ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମହାନଦୀରେ ବନ୍ୟା ଯୋଗୁଁ ବାଙ୍କିରେ ବନ୍ୟା ସ୍ଥିତି ଗମ୍ଭୀର। ଶତାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗାଁ ଦାଣ୍ଡରେ 6 ଫୁଟର ପାଣି, ବୁଡ଼ିଲା ଘର। ମହାନଦୀ ଉପରମୁଣ୍ଡରେ ବର୍ଷା କମିଛି, ତଳିଆ ଅଞ୍ଚଳରେ ଏବେ ବି ବନ୍ୟା ସ୍ଥିତି ଗମ୍ଭୀର ରହିଛି। ମହାନଦୀ ବନ୍ୟାରେ ବାଙ୍କି ପୁରା ବେହାଲ ହୋଇପଡ଼ିଛି। ଶତାଧିକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। କେଉଁଠି ଘର ପୁରା ବୁଡ଼ି ଯାଇଛି ତ ଆଉ କେଉଁଠି ଅଧା ବୁଡ଼ି ରହିଛି। ଗାଁ ଦାଣ୍ଡରେ 6 ଫୁଟର ବନ୍ୟା ଜଳ। ବନ୍ୟା ପାଣି ପଶିବାକୁ 5 ଦିନ ବିତି ଯାଇଥିଲେ ମଧ୍ୟ ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚି ନଥିବା ବନ୍ୟା କ୍ଷତିଗ୍ରସ୍ତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତା ପିଇବା ପାଣି। ଦେଖିବା ପରବର୍ତ୍ତୀ ଖବର, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି। ଫୁସଫୁସ ସଂକ୍ରମଣ ହେତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଆହୁରି ବିଗିଡ଼ିବା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା। ମସ୍ତିଷ୍କ ସର୍ଜରୀ ପରେ ଭେଣ୍ଟିଲେଟରରେ ଥିବା ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଛି। ଏନେଇ ନୂଆଦିଲ୍ଲୀର ଆର୍ମି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଡାକ୍ତରଖାନା ଅନୁଯାୟୀ, ସ୍ୱାସ୍ଥ୍ୟଗତ ଜଟିଳତା ହେତୁ ମୁଖାର୍ଜୀଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାର 20 ଦିନ ବିତିଗଲାଣି। ଗତ କିଛି ଦିନ ହେବ ସେ କୋମାରେ ଥିବାବେଳେ ଆଜି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଦେଖାଦେଇଛି। ଗତକାଲିଠାରୁ ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଛି। ଫୁସଫୁସ ସଂକ୍ରମଣ ହେତୁ ସେ ସେପ୍ଟିକ୍ ସକ୍ରେ ଅଛନ୍ତି ଏବଂ ବିଶେଷଜ୍ଞ ଦଳ ଦ୍ୱାରା ପରିଚାଳିତ ହେଉଛନ୍ତି। ସେ ଗଭୀର କୋମାରେ ଥିବାବେଳେ ତାଙ୍କୁ ଭେଣ୍ଟିଲେଟରର ସହାୟତାରେ ରଖାଯାଇଛି। ଉଲ୍ଲେଖଯୋଗ୍ୟ, ଶ୍ରୀ ମୁଖାର୍ଜୀଙ୍କୁ ଗତ ଅଗଷ୍ଟ 10ରେ ଦିଲ୍ଲୀ କ୍ୟାଣ୍ଟନମେଣ୍ଟରେ ଥିବା ଆର୍ମି ରିସର୍ଚ୍ଚ ଓ ରେଫରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମସ୍ତିଷ୍କରେ ରକ୍ତ ଜମାଟ ବାନ୍ଧିଥିବା ଜଣାପଡ଼ିବା ପରେ ତାଙ୍କ ମସ୍ତିଷ୍କରେ ଅସ୍ତ୍ରୋପଚାର କରାଯାଇଥିଲା। ସୋମବାର ଅସ୍ତ୍ରୋପଚାର ପୂର୍ବରୁ 84 ବର୍ଷୀୟ ଶ୍ରୀ ମୁଖାର୍ଜୀ କୋଭିଡ-19 ପାଇଁ ମଧ୍ୟ ହୋଇଥିବା ପରୀକ୍ଷାରେ କରୋନା ପଜିଟିଭ ଥିବା ଜଣାପଡ଼ିଥିଲା ଏବଂ ଏ ସମ୍ପର୍କରେ ନିଜେ ଶ୍ରୀ ମୁଖାର୍ଜୀ ଟ୍ୱିଟ୍ କରି ସୂଚନା ଦେଇଥିଲେ। ପୂର୍ବତନ ରାଷ୍ଟ୍ରପତି ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି ସମୟରେ କରୋନା ଭାଇରସ ପାଇଁ ପଜିଟିଭ ପରୀକ୍ଷା କରିଥିଲେ। ପରେ ସେ ଫୁସଫୁସ ସଂକ୍ରମଣର ଶିକାର ହେବା ସହ ତାଙ୍କ କିଡନୀରେ ସମସ୍ୟା ଦେଖାଦେଇଥିଲା। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟାରେ 57,877ଟି କରୋନା ନମୁନା ପରୀକ୍ଷା। ରାଜ୍ୟରେ 24 ଘଣ୍ଟାରେ 57,877ଟି କରୋନା ନମୁନା ପରୀକ୍ଷା କରାଯାଇଥିବାର ସୂଚନା ମିଳିଛି। ଏହି ନମୁନା ପରୀକ୍ଷା ଆରଟିପିସିଆର, ଆଣ୍ଟିଜେନ୍ ଓ ଟ୍ରୁନଟ୍ ପଦ୍ଧତିରେ କରାଯାଇଥିବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। ଏଥିମଧ୍ୟରୁ 51,707ଟି ଆଣ୍ଟିଜେନ୍, 5994ଟି ଆରଟିପିସିଆର ଓ 176ଟି ଟ୍ରୁନଟ୍ ନମୁନା ପରୀକ୍ଷା ହୋଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 11,607, କେନ୍ଦୁଝର ଜିଲ୍ଲାରେ ଦ୍ୱିତୀୟ ସର୍ବାଧିକ 10,144 ଓ ମୟୂରଭଞ୍ଜ ଜିଲ୍ଲାରେ ତୃତୀୟ ସର୍ବାଧିକ 7545ଟି କରୋନା ନମୁନା ପରୀକ୍ଷା କରାଯାଇଛି। ଏହାଛଡ଼ା କେନ୍ଦ୍ରାପଡ଼ା ଜିଲ୍ଲାରେ 7446 ଓ ସୁନ୍ଦରଗଡ଼ ଜିଲ୍ଲାରେ 2264ଟି ନମୁନା ପରୀକ୍ଷା ହୋଇଛି। ପୂର୍ବ ଅପେକ୍ଷା ଏବେ କରୋନା ପରୀକ୍ଷା ହାରକୁ ବଢ଼ାଇ ଦିଆଯାଇଛି। କରୋନାକୁ ଚିହ୍ନି ତାହାର ତୁରନ୍ତ ଚିକିତ୍ସା ପାଇଁ ପରୀକ୍ଷା ହାରକୁ ବଢ଼ାଇଛନ୍ତି ଓଡ଼ିଶା ସରକାର। ଗତ କିଛି ଦିନ ହେବ ରାଜ୍ୟ ସରକାର 50,000ରୁ ଅଧିକ ନମୁନା ପରୀକ୍ଷା କରିବା ଲାଗି ବ୍ୟବସ୍ଥା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦୈନିକ ସଂକ୍ରମଣରେ ଭାରତ 1 ନମ୍ବର, ଆମେରିକାକୁ ପଛରେ ପକାଇଲା। ଆକ୍ରାନ୍ତଙ୍କ ସଂଖ୍ୟା 35 ଲକ୍ଷ ଟପିଲା। ବିଶ୍ୱର କୌଣସି ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା ଏତେ ଅଧିକ ରହିବା ପ୍ରଥମ। 78,761 ସଂକ୍ରମଣ ମାମଲା ସହ ଭାରତ ଆମେରିକାର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ଗତ ଜୁଲାଇ 25ରେ ଆମେରିକାରେ ସର୍ବାଧିକ 78,424 ସଂକ୍ରମିତ ମାମଲା ଚିହ୍ନଟ ହୋଇଥିଲା। ଗତ କିଛି ସପ୍ତାହ ମଧ୍ୟରେ ଭାରତରେ ସଂକ୍ରମଣ ବଢ଼ି ଚାଲିଛି। ଗତ କିଛି ଦିନ ହେଲା ଦୈନିକ ସଂକ୍ରମଣ ମାମଲା 70,000ରୁ ଅଧିକ ରହିବା ସହ ମୋଟ ସଂକ୍ରମଣ ମାମଲା 35 ଲକ୍ଷ ଟପି ଯାଇଛି। ତେବେ ଗତକାଲିର ସଂକ୍ରମଣ ମାମଲା ବିଶ୍ୱରେ ସର୍ବାଧିକ ରହିଛି। ଗତ 24 ଘଣ୍ଟା ମଧ୍ୟରେ 948 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଦେଶରେ ମୋଟ 35,42,734 ଜଣ କରୋନା ସଂକ୍ରମଣ ହୋଇଥିବା ବେଳେ 63,498 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଆରୋଗ୍ୟଙ୍କ ସଂଖ୍ୟା 27 ଲକ୍ଷ ଟପି ଯାଇଛି। ଦେଶରେ ଆରୋଗ୍ୟ ହାର 76.61 ପ୍ରତିଶତକୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଦେଶରେ କରୋନା ଜନିତ ମୃତ୍ୟୁହାର 1.79 ପ୍ରତିଶତକୁ ହ୍ରାସ ପାଇଛି। ଆମେରିକା ଏବଂ ବ୍ରାଜିଲ ପରେ ଭାରତ ବିଶ୍ୱରେ ତୃତୀୟ ସର୍ବାଧିକ କରୋନା ପ୍ରଭାବିତ ରାଷ୍ଟ୍ର। ଅଗଷ୍ଟ 4 ତାରିଖ ପରଠାରୁ ଭାରତରେ ଦୈନିକ ସଂକ୍ରମଣ ମାମଲା ବଢ଼ି ଚାଲିଛି। ଦେଶରେ କରୋନା ସଂକ୍ରମଣ 35 ଲକ୍ଷ ଅତିକ୍ରମ କରିବା ପାଇଁ 213 ଦିନ ଲାଗିଛି। ଗତ ସପ୍ତାହକ ମଧ୍ୟରେ ଦେଶରେ 5 ଲକ୍ଷରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି।
ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ଏବଂ ଉତ୍ତରପ୍ରଦେଶରୁ ସର୍ବାଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି ବୋଲି ସରକାରୀ ତଥ୍ୟରୁ ଜଣାପଡ଼ିଛି। ତେବେ ଗତ କିଛି ଦିନ ମଧ୍ୟରେ ଦୈନିକ ସଂକ୍ରମଣ ବଢ଼ିବା ସହ ସକ୍ରିୟ ମାମଲା ମଧ୍ୟ ବୃଦ୍ଧି ପାଇଛି। ଗତ 4 ଦିନ ମଧ୍ୟରେ ସକ୍ରିୟ ମାମଲା ପ୍ରାୟ 49,000 ବୃଦ୍ଧି ପାଇଛି। ଦେଶରେ ଏବେ ମୋଟ 7,66,226 ସକ୍ରିୟ ମାମଲା ରହିଛି। ତେବେ 5 ଦିନରେ ପ୍ରଥମ ଥର ପାଇଁ ଦେଶରେ କରୋନା ମୃତ୍ୟୁ 1000ରୁ କମ୍ ରହିଛି। ଆସାମରେ ପ୍ରଥମ ସଂକ୍ରମଣ ଚିହ୍ନଟ ହେବାର 5 ମାସ ପରେ ଗତକାଲି ସଂକ୍ରମଣ ମାମଲା 1 ଲକ୍ଷ ଟପିଛି। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ଏବଂ ଉତ୍ତରପ୍ରଦେଶରେ ଲଗାତାର ସଂକ୍ରମଣ ବଢ଼ିବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ଲକଡାଉନ ପାଇଁ ବାତିଲ ହେଲା ଟ୍ରେନ୍। ଜାଣନ୍ତୁ କେଉଁ ଟ୍ରେନ୍କୁ ବାତିଲ କଲା ପୂର୍ବତଟ ରେଳ ବିଭାଗ। ଅଗଷ୍ଟ 31 ତାରିଖ ସୋମବାର, ଅର୍ଥାତ୍ ଆଜି ପଶ୍ଚିମବଙ୍ଗରେ ହେଉଥିବା ସମ୍ପୂର୍ଣ୍ଣ ଲକଡାଉନ ପାଇଁ ପୂର୍ବତଟ ରେଳପଥରେ ଟ୍ରେନ୍ ସେବା ପ୍ରଭାବିତ ହେବ। ଚାରୋଟି ଟ୍ରେନ୍ ବାତିଲ ହେବାକୁ ଥିବାବେଳେ ଦୁଇଟି ଲେଖାଏଁ ଆଂଶିକ ବାତିଲ ଓ ରହଣି ପ୍ରତ୍ୟାହାର କରାଯାଇଛି। ବାତିଲ ହେଉଥିବା ଟ୍ରେନ୍ଗୁଡ଼ିକ ହେଲା ଯଶବନ୍ତପୁରରୁ ଛାଡ଼ୁଥିବା ଯଶବନ୍ତପୁର ହାଉଡ଼ା ଦୁରନ୍ତ ସ୍ପେଶାଲ 30 ତାରିଖରେ ଯଶବନ୍ତପୁରଠାରୁ ବାତିଲ ହେବ। ସିଆଲଦାରୁ ଛାଡ଼ୁଥିବା ସିଆଲଦା ଭୁବନେଶ୍ୱର ଦୁରନ୍ତ ସ୍ପେଶାଲ 31 ତାରିଖରେ ବାତିଲ ରହିବ। ଭୁବନେଶ୍ୱରରୁ ଛାଡ଼ୁଥିବା ଭୁବନେଶ୍ୱର ସିଆଲଦା ଦୁରନ୍ତ ସ୍ପେଶାଲ ସେପ୍ଟେମ୍ବର 1 ଦିନ ଓ ଭୁବନେଶ୍ୱର ହାଉଡ଼ା ଭୁବନେଶ୍ୱର ଜନଶତାବ୍ଦୀ ସ୍ପେଶାଲ 31 ତାରିଖରେ ଉଭୟ ଭୁବନେଶ୍ୱର ଓ ହାଉଡ଼ା ଦିଗରୁ ବାତିଲ କରାଯିବ। ଆଂଶିକ ବାତିଲ ହେଉଥିବା ଟ୍ରେନ୍ଗୁଡ଼ିକ ହେଲା ଅଗଷ୍ଟ 30 ତାରିଖରେ ସିକନ୍ଦରାବାଦରୁ ଛାଡ଼ୁଥିବା ସିକନ୍ଦରାବାଦ ହାଉଡ଼ା ଫାଲଗୁନାମା ସ୍ପେଶାଲ ଏକ୍ସପ୍ରେସ୍ ଏହାର ଯାତ୍ରା ଭୁବନେଶ୍ୱରଠାରେ ସମାପ୍ତ କରିବ। ହାଉଡ଼ା ସିକନ୍ଦରାବାଦ ଫାଲଗୁନାମା ସ୍ପେଶାଲ ଏକ୍ସପ୍ରେସ୍ 31 ତାରିଖ ଦିନ ହାଉଡ଼ା ପରିବର୍ତ୍ତେ ଭୁବନେଶ୍ୱରରୁ ଛାଡ଼ିବ ଏବଂ ଉକ୍ତ ଦିନ ଏହା ହାଉଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବାତିଲ ରହିବ। ପ୍ରତ୍ୟାହାର କରାଯାଇଥିବା ରହଣି ମଧ୍ୟରେ 30 ତାରିଖରେ ଭୁବନେଶ୍ୱର ନୂଆଦିଲ୍ଲୀ ସ୍ପେଶାଲ ପୁରୁଷୋତ୍ତମ ଏକ୍ସପ୍ରେସ୍ ଓ ନୂଆଦିଲ୍ଲୀ ଭୁବନେଶ୍ୱର ସ୍ପେଶାଲ ପୁରୁଷୋତ୍ତମ ଏକ୍ସପ୍ରେସ୍ ପୁରୁଲିଆ ଓ ହିଜିଲିରେ ରହଣି କରିବ ନାହିଁ। 31ରେ ଭୁବନେଶ୍ୱରରୁ ଛାଡ଼ୁଥିବା ଭୁବନେଶ୍ୱର ନୂଆଦିଲ୍ଲୀ ସ୍ପେଶାଲ ରାଜଧାନୀ ଏକ୍ସପ୍ରେସ୍ ଏବଂ 30ରେ ନୂଆଦିଲ୍ଲୀ ଭୁବନେଶ୍ୱର ସ୍ପେଶାଲ ରାଜଧାନୀ ଏକ୍ସପ୍ରେସ୍ ଉଭୟ ଦିଗରୁ ହିଜିଲିରେ ରହଣି କରିବ ନାହିଁ। ଉପରୋକ୍ତ ଟ୍ରେନ୍ଗୁଡ଼ିକର ଯାତ୍ରୀମାନେ ଏଥିପ୍ରତି ଧ୍ୟାନ ଦେବା ସହ ସେହି ଅନୁଯାୟୀ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଆପଣଙ୍କ ନାଁରେ ଫେକ୍ ଆଇଡି କରି ଟଙ୍କା ଲୁଟୁଛନ୍ତି ଅନଲାଇନ୍ ଲୁଟେରା। ଓଡ଼ିଶାରେ ମାତିଛନ୍ତି ସାଇବର ଠକ। ଟିକିଏ ଅସାବଧାନତା କଲେ ଆପଣ ବି ହୋଇପାରନ୍ତି ଠକାମିର ଶିକାର। ରିପୋର୍ଟ ଦେଖନ୍ତୁ ଏବଂ ବୁଝନ୍ତୁ କେମିତି ଫେକ୍ ଆଇଡିରେ ଟଙ୍କା ଲୁଟୁଛନ୍ତି ଚାଲାକ ଠକ। ମାତିଛନ୍ତି ସାଇବର ଲୁଟେରା। ଏହି ସାଇବର ଲୁଟେରାଙ୍କ ଟାର୍ଗେଟରେ ଏବେ ପ୍ରତିଷ୍ଠିତ ବ୍ୟବସାୟୀ। ଭୁବନେଶ୍ୱର ଟଙ୍କପାଣି ରୋଡରେ ରହୁଥିବା ରିଅଲ ଇଷ୍ଟେଟ୍ ବ୍ୟବସାୟୀ ବିରଞ୍ଚି ନାରାୟଣ ପଣ୍ଡାଙ୍କୁ ମଧ୍ୟ ଏହି ସାଇବର ଠକମାନେ ଠକିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ବିରଞ୍ଚି କରିଥିବା ଅଭିଯୋଗ ଅନୁଯାୟୀ ପ୍ରଥମେ ତାଙ୍କର ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରିଥିଲେ ସାଇବର ଠକ। ପରେ ମେସେଞ୍ଜର ସାହାଯ୍ୟରେ ବିରଞ୍ଚିଙ୍କ ଫ୍ରେଣ୍ଡ ଲିଷ୍ଟରେ ଥିବା କିଛି ବ୍ୟକ୍ତିଙ୍କୁ 5000 ଟଙ୍କା ଲେଖାଏଁ ପଠାଇବାକୁ ନିବେଦନ କରିଥିଲେ ସାଇବର ଠକ। ସୌଭାଗ୍ୟବଶତଃ କିଛି ବ୍ୟକ୍ତି ଟଙ୍କା ପଠାଇବାକୁ ଉଦ୍ୟମ କରି ଫେଲ୍ ମାରିବା ପରେ ବିରଞ୍ଚିଙ୍କୁ ଫୋନ୍ କରି ଏ ବାବଦରେ ପଚାରିଥିଲେ। ଏଥିରୁ ବିରଞ୍ଚି ଜାଣିପାରିଥିଲେ ଯେ କେହି ତାଙ୍କ ସହିତ ଠକେଇ କରୁଛି। ଏହାପରେ ସେ ପୋଲିସକୁ ପୁରା ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ଶୁଣନ୍ତୁ ଏହି ଠକେଇ କେମିତି ହେଇଛି, କଣ କହୁଛନ୍ତି ସାଇବର ଏକ୍ସପର୍ଟ। ଟଙ୍କା ଲୁଟ୍ରୁ ବିରଞ୍ଚି ବଞ୍ଚି ଯାଇଛନ୍ତି ସତ, କିନ୍ତୁ କିଏ ଜାଣେ କାଲି ସକାଳେ ଆପଣ ଏମିତି ଠକେଇର ଶିକାର ନ ହେବେ ବୋଲି। ତେଣୁ ଯଦି ଆପଣ ଫେସବୁକ୍ ବ୍ୟବହାର କରୁଛନ୍ତି ଆଉ ଏମିତି କିଛି ଘଟଣା ଆପଣଙ୍କ ସହ ଘଟୁଛି, ତୁରନ୍ତ ସତର୍କ ରୁହନ୍ତୁ ଏବଂ ଏହାକୁ ପୋଲିସର ଦୃଷ୍ଟିକୁ ଆଣନ୍ତୁ। ଦେଖିବା ପରବର୍ତ୍ତୀ ଖବର, ପୁଣି ଏଲ୍ଏସିରେ ଉତ୍ତେଜନା। ଲଦାଖ ସୀମାନ୍ତ ପେଙ୍ଗଙ୍ଗ ହ୍ରଦରେ ଭାରତ ଚୀନ ସେନା ମଧ୍ୟରେ ନୂଆ ସଂଘର୍ଷ। ସୀମାରେ ସ୍ଥିତି ଅବସ୍ଥା ବଦଳାଇବାକୁ ଚୀନର ଉଦ୍ୟମକୁ ପଣ୍ଡ କଲା ଭାରତ। ଏଲ୍ଏସିରେ ଭାରତ ଚୀନ ସେନା ପୁଣି ହୋଇଛନ୍ତି ମୁହାଁମୁହିଁ। ସ୍ଥିତି ଅବସ୍ଥା ବଦଳାଇବାକୁ ଚୀନ କରିଛି ଉଦ୍ୟମ। ଏହାକୁ ନେଇ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ଏଲ୍ଏସି ଲଦାଖର ପ୍ୟାଙ୍ଗଙ୍ଗ ସୋରେ ଭାରତ ଓ ଚୀନ ସେନାଙ୍କ ମଧ୍ୟରେ ନୂଆ ସଂଘର୍ଷ ଘଟିଥିବା ସୂଚନା ମିଳିଛି। ଭାରତୀୟ ସେନା ଏନେଇ ସୂଚନା ଦେଇଛି। ପେଙ୍ଗଙ୍ଗ ସୋ ଅଞ୍ଚଳରେ ଚୀନ ସେନା ପୂର୍ବ ସହମତି ଉଲ୍ଲଂଘନ କରି ସାମରିକ ଏବଂ କୂଟନୈତିକ କାର୍ଯ୍ୟକଳାପ ବଢ଼ାଇବାରୁ ଏହି ଉତ୍ତେଜନା ସ୍ଥିତି ଦେଖାଦେଇଛି। ଗତ 29 ଓ 30 ଅଗଷ୍ଟରେ ଚୀନ ସୈନ୍ୟ ସୀମାକୁ ନେଇ ପୂର୍ବ ରାଜିନାମାକୁ ଉଲ୍ଲଂଘନ କରିଥିଲେ। ଭାରତୀୟ ସୈନ୍ୟ ପଙ୍ଗଙ୍ଗ ସୋର ହ୍ରଦର ଦକ୍ଷିଣ କୂଳରେ ଚୀନର ସୈନ୍ୟ କାର୍ଯ୍ୟକଳାପ ବଢ଼ାଇବା ଦେଖିବା ପରେ ସେମାନଙ୍କୁ ସେଠାରୁ ଖାଲି କରାଇଛନ୍ତି। ଏଲ୍ଏସିରେ ଭାରତ ତାର ସ୍ଥିତିକୁ ଦୃଢ଼ କରିବା ଏବଂ ଏକପାକ୍ଷୀୟ ତଥ୍ୟ ବଦଳାଇବା ପାଇଁ ଚାଇନାର ଉଦ୍ୟମକୁ ରୋକିବାକୁ ପଦକ୍ଷେପ ନେଇଥିଲେ। ସୀମାରେ ଭାରତୀୟ ସେନା ସବୁବେଳେ ଶାନ୍ତି ଓ ସ୍ଥିରତା ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଅଖଣ୍ଡତା ରକ୍ଷା ପାଇଁ ସେନା କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏହି ଘଟଣା ପରେ ପରେ ଚୁସୁଲୁରେ ଦୁଇ ଦେଶର ସେନା ବ୍ରିଗେଡିୟର କମାଣ୍ଡର ସ୍ତରୀୟ ଫ୍ଲାଗ ମିଟିଂ ଚାଲିଛି। ଗତ ଜୁନ୍ 15 ତାରିଖ ମଧ୍ୟରାତିର ଗଲୱାନରେ ଚୀନ ସେନା ଏଲ୍ଏସିରେ ଭାରତୀୟ ସେନା ଉପରେ ଆକ୍ରମଣ କରିଥିଲା। ଏଥିରେ 20 ଭାରତୀୟ ସେନା ଶହୀଦ ହୋଇଥିଲେ। ଏହି ଘଟଣା ପରଠାରୁ ସୀମାରେ ଉତ୍ତେଜନା ଲାଗି ରହିଛି। ଦେଖିବା ପରବର୍ତ୍ତୀ ଖବର, ସାବଧାନ, ଭ୍ରଷ୍ଟ ସରକାରୀ କର୍ମଚାରୀଙ୍କୁ ବିଦା କରିବେ ମୋଦି ସରକାର।
ଆଉ ସରକାରୀ କର୍ମଚାରୀମାନେ କାମରେ ଠକି ପାରିବେ ନାହିଁ। ନିଜକୁ ସଠିକ ସାବ୍ୟସ୍ତ ନ କଲେ ହରାଇବେ ଚାକିରି। ମୋଦି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି କରିଛନ୍ତି। ଏହି ଅନୁସାରେ କେନ୍ଦ୍ର ସରକାର ନିଜର ସବୁ ବିଭାଗରେ ଚାକିରିରେ 30 ବର୍ଷ ପୂରା କରିସାରିଥିବା କର୍ମଚାରୀଙ୍କ କାର୍ଯ୍ୟ ରେକର୍ଡର ସମୀକ୍ଷା କରିବେ। ଏଥିରେ ଅକ୍ଷମ ଓ ଭ୍ରଷ୍ଟ କର୍ମୀକୁ ଚିହ୍ନଟ କରି ତାଙ୍କୁ ସମୟ ପୂର୍ବରୁ ଅବସର ନେବାକୁ କୁହାଯିବ। ମିନିଷ୍ଟ୍ରି ଅଫ୍ ପର୍ସନାଲ ଏହି ସୂଚନା ଜାରି କରିଛନ୍ତି। କେନ୍ଦ୍ର ସିଭିଲ ସେବା ନିୟମ 1972ର ମୌଳିକ ନିୟମ ଏଫଆର 56J ଓ 56I ଓ ନିୟମ 48(1)(b) ଅନୁସାରେ କର୍ମଚାରୀଙ୍କ କାର୍ଯ୍ୟ ପ୍ରଦର୍ଶନର ସମୀକ୍ଷା କରାଯିବ। ଏହି ନିୟମ ଉଚିତ ପ୍ରାଧିକାରକୁ କୌଣସି ସରକାରୀ କର୍ମଚାରୀକୁ ଜନହିତରେ ଜରୁରୀ ଲାଗିଲେ ଅବସର ନେବାର ସମ୍ପୂର୍ଣ୍ଣ ଅଧିକାର ଦେଇଥାଏ। ଶୁକ୍ରବାର ଜାରି କରାଯାଇଥିବା ଆଦେଶରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଏହି ନିୟମଗୁଡ଼ିକ ଅନୁସାରେ ସରକାରୀ କର୍ମଚାରୀମାନଙ୍କୁ ସମୟ ପୂର୍ବରୁ ଅବସର ନେବା ଦଣ୍ଡ ନୁହେଁ। ଏହା ଅନିବାର୍ଯ୍ୟ ରିଟାୟାରମେଣ୍ଟ ଠାରୁ ଅଲଗା, ଯାହା କେନ୍ଦ୍ର ସିଭିଲ ସେବା ନିୟମ 1965 ଅନୁସାରେ ନିର୍ଦ୍ଦିଷ୍ଟ ପେନାଲିଟି ମଧ୍ୟରୁ ଗୋଟିଏ। ଆଦେଶ ଅନୁସାରେ ସରକାର କୌଣସି ସରକାରୀ କର୍ମଚାରୀଙ୍କ ବୟସ 50ରୁ 55 ବର୍ଷ ହେବା ବା 30 ବର୍ଷର ସେବା ପୂରା ହେବା ପରେ ଯେକୌଣସି ସମୟରେ ଜନହିତରେ ତାଙ୍କୁ ସମୟ ପୂର୍ବରୁ ଅବସର ବା ରିଟାୟାରମେଣ୍ଟ ଦେଇପାରିବେ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବଦଳିବ ପାଗ। ଆଜିଠୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ମୌସୁମୀ ଟ୍ରଫ୍ ଏବେ ଜମସେଦପୁର ଲଘୁଚାପର କେନ୍ଦ୍ରସ୍ଥଳ ପଶ୍ଚିମ ମଧ୍ୟପ୍ରଦେଶ ଓ ସଂଲଗ୍ନ ପୂର୍ବ ରାଜସ୍ଥାନ ହୋଇ ନାଗାଲାଣ୍ଡ ଆଡ଼କୁ ଗତି କରୁଛି। ରାଜ୍ୟରେ ମୌସୁମୀ ଟ୍ରଫ୍ ଲାଇନ୍ ଏବେ ନିଜ ସ୍ଥାନରେ ରହିଛି, କିନ୍ତୁ ରାଜ୍ୟରେ ମୌସୁମୀ ଦୁର୍ବଳ ହୋଇଯିବାର ଆଶଙ୍କା ରହିଛି। ତେବେ ଭଲ ବର୍ଷା ହେଲେ ମୌସୁମୀ ପୁଣି ଥରେ ସକ୍ରିୟ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି। ଅନ୍ୟପଟେ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ ଗତ 3 ଦିନ ହେଲା ଶୁଖିଲା ଓ ଖରାଟିଆ ପାଗ ଲାଗି ରହିଛି। ତେବେ ରାଜ୍ୟର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଜପତି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଥିସହ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 1 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, ଗଜପତି, ମାଲକାନଗିରି ଓ ଯାଜପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଅନ୍ୟପଟେ ରାଜ୍ୟର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଓ ଢେଙ୍କାନାଳ ଆଦି ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 2 ତାରିଖ ଦିନ ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ ଓ ମାଲକାନଗିରିର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏଥିପାଇଁ ଏହି 3 ଦିନ ପାଇଁ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହୋଇଯାଇଛି। ବିଶେଷ କରି ଢେଙ୍କାନାଳ, ରାୟଗଡ଼ା, କେନ୍ଦୁଝର, ନବରଙ୍ଗପୁର, ଅନୁଗୁଳ, ବରଗଡ଼ ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଖୁସି ଖବର, 42 ଦିନରେ ପ୍ରସ୍ତୁତ ହୋଇପାରେ ଅକ୍ସଫୋର୍ଡର କରୋନା ଭ୍ୟାକ୍ସିନ୍। ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର କରୋନା ଭାଇରସ ଭ୍ୟାକ୍ସିନ୍ ଉପରେ ସାରା ଦୁନିଆର ନଜର ରହିଛି। ଭ୍ୟାକ୍ସିନର ପରୀକ୍ଷଣ ଶେଷ ପର୍ଯ୍ୟାୟରେ ରହିଛି। express.co.ukରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ସବୁଠୁ ଭଲ ସ୍ଥିତିରେ ଅକ୍ସଫୋର୍ଡର ଭ୍ୟାକ୍ସିନ୍ ଆଜିଠୁ କେବଳ 42 ଦିନ ପରେ, ଅର୍ଥାତ୍ 6 ସପ୍ତାହ ପରେ ପ୍ରସ୍ତୁତ ହୋଇପାରେ। ରିପୋର୍ଟ ଅନୁଯାୟୀ ବ୍ରିଟେନର ସରକାର ସଣ୍ଡେ ଏକ୍ସପ୍ରେସକୁ କହିଛନ୍ତି, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଇମ୍ପେରିଆଲ କଲେଜ ଲଣ୍ଡନର ବୈଜ୍ଞାନିକ ଭ୍ୟାକ୍ସିନ୍ ପ୍ରସ୍ତୁତିର ନିକଟତର ପହଞ୍ଚିଗଲେଣି। ବ୍ରିଟେନରେ ଭ୍ୟାକ୍ସିନର ଉତ୍ପାଦନକୁ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବୈଜ୍ଞାନିକଙ୍କ ପକ୍ଷରୁ ସବୁଜ ସଂକେତ ମିଳିବା ପରେ ବ୍ରିଟେନବାସୀଙ୍କୁ ଖୁବ୍ ଅଳ୍ପ ସମୟରେ ଭ୍ୟାକ୍ସିନ୍ ମିଳିଯିବ। କିନ୍ତୁ ବ୍ରିଟେନର ମନ୍ତ୍ରୀ ଏବେଠୁ କିଛି ଖୋଲାଖୋଲି କରିବାକୁ ଚାହୁଁନାହାନ୍ତି। ସଣ୍ଡେ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ ସବୁଠୁ ଭଲ ସ୍ଥିତିରେ 6 ସପ୍ତାହରେ ଭ୍ୟାକ୍ସିନର ପରୀକ୍ଷଣ ପୂରା ହୋଇପାରେ। ଯଦି ସବୁକିଛି ଯୋଜନା ଅନୁରୂପ ଚାଲେ, ତେବେ ଏହା ଗେମ୍ ଚେଞ୍ଜର ହୋଇପାରେ। ଭ୍ୟାକ୍ସିନ୍ ପ୍ରସ୍ତୁତି କାର୍ଯ୍ୟକ୍ରମ ସହ ଜଡ଼ିତ ବ୍ୟକ୍ତି କହିଛନ୍ତି, ଯଦି ବି ଆଉ କିଛି ସମୟ ଲାଗେ, ତଥାପି ଆମେ କହିପାରିବା ଯେ ଅକ୍ସଫୋର୍ଡ ଓ ଇମ୍ପେରିଆଲ କଲେଜର ବୈଜ୍ଞାନିକ ଭ୍ୟାକ୍ସିନ୍ ପ୍ରସ୍ତୁତି ନିକଟରେ ପହଞ୍ଚିଗଲେଣି। ଏହାପରେ ଲକ୍ଷାଧିକ ଡୋଜ୍ ତିଆରି କରାଯିବାର ଆବଶ୍ୟକତା ରହିଛି। ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କଫୋର୍ସର ପ୍ରମୁଖ କେଟ୍ ବିଙ୍ଗମ୍ କହିଛନ୍ତି, ସେମାନେ ଭ୍ୟାକ୍ସିନକୁ ନେଇ ସାବଧାନତା ଅବଲମ୍ବନ କରୁଛନ୍ତି। ସେ କହିଛନ୍ତି, ସମସ୍ତ ଜରୁରୀ କାମ ଆମେ କରୁଛୁ ଏବଂ ତରବରିଆ ଭାବେ ଉତ୍ସବ ପାଳନ କରିବାକୁ ଉଦ୍ୟମ କରାନଯାଉ। ଆଶା କରାଯାଉଛି ଯେ କ୍ରିସମାସ ପୂର୍ବରୁ ଭ୍ୟାକ୍ସିନର ପରୀକ୍ଷଣର ଫଳାଫଳ ଆସିଯିବ। ଦେଖିବା ପରବର୍ତ୍ତୀ ଖବର, ସୁନା ମୂଲ୍ୟରେ ଆସିଲା ସାମାନ୍ୟ ପରିବର୍ତ୍ତନ। ଜାଣନ୍ତୁ ଆଜି କେତେ ରହିଛି ଆପଣଙ୍କ ସହରରେ। ରବିବାର ସନ୍ଧ୍ୟା ସୁଦ୍ଧା ସୁନା ଭାରତୀୟ ବଜାରରେ କେତେକ ସ୍ଥାନରେ ସ୍ଥିର ରହିଥିବା ବେଳେ କେତେକ ସ୍ଥାନରେ ସାମାନ୍ୟ ବୃଦ୍ଧି ଘଟିଥିବା ଲକ୍ଷ୍ୟ କରାଯାଇଛି। କେତେକ ସ୍ଥାନରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,470 ଟଙ୍କାରେ ପହଞ୍ଚିଥିବା ବେଳେ 20 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,470 ଟଙ୍କାରେ ପହଞ୍ଚିଥିବା ନେଇ ରେକର୍ଡ ହୋଇଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ମୂଲ୍ୟରେ ଅତି ସାମାନ୍ୟ ପରିବର୍ତ୍ତନ ଆସିଥିବା ରେକର୍ଡ ହୋଇଛି। ଆର୍ଥିକ ରାଜଧାନୀ ମୁମ୍ବାଇରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,470 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 51,470 ଟଙ୍କାରେ ସ୍ଥିର ରହିଥିବା ନେଇ ରେକର୍ଡ ହୋଇଛି। ସେପଟେ ରାଜଧାନୀ ଦିଲ୍ଲୀରେ ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ଦର 50,010 ଟଙ୍କା ଓ 54,550 ଟଙ୍କା ଥିବା ନେଇ ଜଣାପଡ଼ିଛି। ଦକ୍ଷିଣ ଭାରତ ସହର ଚେନ୍ନାଇରେ 22 କ୍ୟାରେଟ୍ ଦର 49,140 ଟଙ୍କା ଓ 24 କ୍ୟାରେଟ୍ ଦର 53,600 ଟଙ୍କା ପହଞ୍ଚିଥିବା ନେଇ ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି ଏହି ମୂଲ୍ୟବାନ ଧାତୁ ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିଛି। ସହରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,140 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 53,600 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। ଯେବେକି ପୂର୍ବଦିନ ଏହି ଦର ଯଥାକ୍ରମେ 49,250 ଟଙ୍କା ଓ 53,730 ଟଙ୍କା ଥିବା ନେଇ ରେକର୍ଡ ହୋଇଥିଲା। ସେପଟେ ଅନ୍ୟତମ ମୂଲ୍ୟବାନ ଧାତୁ ରୂପା ଦର କିଲୋଗ୍ରାମ ପ୍ରତି 66,360 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଚନ୍ଦ୍ର ଓ ପୃଥିବୀ ଭିତର ଦେଇ ଆସନ୍ତାକାଲି ଗତି କରିବ ଆଷ୍ଟ୍ରୋଏଡ୍। ଜାଣନ୍ତୁ ମାଡ଼ ହେବାର କେତେ ସମ୍ଭାବନା। ଆସନ୍ତାକାଲି ବା 1 ସେପ୍ଟେମ୍ବରରେ 20ରୁ 40 ମିଟର ଉଚ୍ଚତା ଆଷ୍ଟ୍ରୋଏଡ୍ କ୍ଷୁଦ୍ର ଗ୍ରହ 2011 ES4 ପୃଥିବୀର ଖୁବ୍ ନିକଟ ଦେଇ ଗତି କରିବ। ଏହାର ଦୂରତା ପୃଥିବୀଠାରୁ ଏବେ 1.2 ଲକ୍ଷ କିଲୋମିଟର ରହିଛି। ଅର୍ଥାତ୍ ପୃଥିବୀ ଓ ଚନ୍ଦ୍ର ଭିତରେ ଖୁବ୍ ନିକଟରେ ରହିବ। କିନ୍ତୁ ଏହାର ପୃଥିବୀ ସହ ମାଡ଼ ହେବାର ସମ୍ଭାବନା ନାହିଁ। ନାସାର ସୂଚନା ଅନୁସାରେ ଏହି ଆଷ୍ଟ୍ରୋଏଡ୍ ସାପେକ୍ଷ ଗତି ପ୍ରାୟ 8.16 କିଲୋମିଟର ପ୍ରତି ସେକେଣ୍ଡ ରହିଛି। ଆଗାମୀ ଏକ ଦଶକ ପର୍ଯ୍ୟନ୍ତ ପୃଥିବୀ ପାଖ ଦେଇ ଯାଉଥିବା ଆଷ୍ଟ୍ରୋଏଡ୍ରେ ଏହା ସବୁଠାରୁ ପାଖ ଦେଇ ଗତି କରିବ। 2011ରେ ଏହି ଆଷ୍ଟ୍ରୋଏଡ୍ ସନ୍ଧାନ କରାଯାଇଥିଲା। ସେତେବେଳେ ବୈଜ୍ଞାନିକମାନେ ଏହା ଉପରେ 4 ଦିନ ନଜର ରଖିଥିଲେ। ଏହା ନିଜର ପରିକ୍ରମା ପୂର୍ଣ୍ଣ କରିବାରେ 1.14 ବର୍ଷ ସମୟ ଲାଗିବ। ପୃଥିବୀ ସହିତ ଏହାର କକ୍ଷ କେବଳ 9 ବର୍ଷରେ ଥରେ ଆମର ନିକଟକୁ ଆଣିଥାଏ। ତଥାପି ଏହାର ମାର୍ଗ ଖୁବ୍ ଅଲଗା ରହିବ ଓ ଏହାଦ୍ୱାରା ପୃଥିବୀ କିମ୍ବା ତାର ସହ ଜଡ଼ିତ କୌଣସି ଆର୍ଟିଫିସିଆଲ ସାଟେଲାଇଟକୁ ବିପଦ ନାହିଁ। ନାସାର ଜେଟ୍ ଲାବୋରେଟୋରୀର ସୂଚନା ଅନୁସାରେ ଏହି ଆଷ୍ଟ୍ରୋଏଡ୍ 1987ରୁ 8 ଥର ପୃଥିବୀ ନିକଟ ଦେଇ ଯାଇଛି, କିନ୍ତୁ ଏଥର ଏହା ସବୁଠାରୁ ପାଖ ଦେଇ ଗତି କରିବ। ଏହା ପୂର୍ବରୁ ପ୍ରଥମେ 2011ରେ 13 ମାର୍ଚ୍ଚରେ ପୃଥିବୀର ଖୁବ୍ ନିକଟ ଦେଇ ଗତି କରିଥିଲା। ସେତେବେଳେ ଏହା ପୃଥିବୀଠାରୁ 42,68,643 କିଲୋମିଟର ଦୂର ଦେଇ ଯାଇଥିଲା। ଏଥର କେବଳ 29,376 କିଲୋମିଟର ଦୂର ଦେଇ ଗତି କରିବ। ଏହି ଆଷ୍ଟ୍ରୋଏଡର ନାମ 2011 ES3 ରହିଛି। କୁହାଯାଉଛି, କେବଳ 2031 ଡିବି ନାମକ ଏହି ଆଷ୍ଟ୍ରୋଏଡ୍ ଏହି ଦୂରତ୍ୱ ସହ ପୃଥିବୀ ପାଖକୁ 2032ରେ ଯିବ। ଦେଖିବା ପରବର୍ତ୍ତୀ ଖବର। ଭାରତୀୟ ବୈଜ୍ଞାନିକଙ୍କ ଅନନ୍ୟ ଉଦ୍ଭାବନ, ଏମିତି ଏକ ଛୁଞ୍ଚି ଦେହରେ ଫୋଡ଼ିଲେ ବି ହେବ ନାହିଁ ଯନ୍ତ୍ରଣା। ଇଞ୍ଜେକ୍ସନ ନେବା ବେଳେ ଯେତେବେଳେ ସିରିଞ୍ଜର ଛୁଞ୍ଚି ଶରୀରରେ ପଶିଥାଏ, ସମସ୍ତଙ୍କୁ କିଛି ମାତ୍ରାରେ ଯନ୍ତ୍ରଣା ହୋଇଥାଏ। ବିଶେଷ କରି ଯେଉଁମାନଙ୍କର ଡାଇବେଟିସ୍ ଥାଏ ଓ ବାରମ୍ବାର ସିରିଞ୍ଜ ମାଧ୍ୟମରେ ଇନ୍ସୁଲିନ୍ ନେବାକୁ ପଡ଼ିଥାଏ, ସେମାନଙ୍କୁ ଯନ୍ତ୍ରଣା ହେଲେ ବି ସହିବାକୁ ପଡ଼ିଥାଏ। କିନ୍ତୁ ଖୁବ୍ ଶୀଘ୍ର ଏହି ଯନ୍ତ୍ରଣାରୁ ମୁକ୍ତି ମିଳିପାରେ, କାରଣ IIT Kharagpur Electronics and Electrical Communication Engineering ବିଭାଗ ଏଭଳି ଏକ ଛୁଞ୍ଚି ନିର୍ମାଣ କରିଛି, ଯାହା ଶରୀରରେ ଏତେ ସୂକ୍ଷ୍ମ ଭାବେ ପଶିଯାଏ ଯେ ଯାହାଦ୍ୱାରା ଯନ୍ତ୍ରଣା ହୋଇନଥାଏ, ବରଂ ଔଷଧ ଶରୀର ଭିତରକୁ ସହଜରେ ଚାଲିଯାଇଥାଏ। ଏହି ଗବେଷଣାର ମୁଖ୍ୟ ଭାବେ କାମ କରୁଥିବା ପ୍ରଫେସର ତରୁଣୀକାନ୍ତ ଭଟ୍ଟାଚାର୍ଯ୍ୟଙ୍କ ସୂଚନା। ଦେଖିବା ପରବର୍ତ୍ତୀ ଖବର। ଦେଶରେ 36 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 78,512 ପଜିଟିଭ, 971 ମୃତ। ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 36,61,245କୁ ବୃଦ୍ଧି। ଲଗାତାର ଭାବେ 3 ଦିନ ହେଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,000 ପାର କରୁଛି। ଗତକାଲି 24 ଘଣ୍ଟାରେ 78,762 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 24 ଘଣ୍ଟାରେ 78,512 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି ଭଳି ଆଜି ମଧ୍ୟ ମୃତ୍ୟୁ ସଂଖ୍ୟା 1000 ତଳକୁ ରହିଛି। ଅଗଷ୍ଟ 31 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 36,21,245 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 27,74,801 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 64,469 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 78,512 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 7,81,975 ରହିଛି। ଏହାସହ 24 ଘଣ୍ଟାରେ 771 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଆଜି 2602 ପଜିଟିଭ, 10 ମୃତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 616, କଟକରୁ 236 ଜଣ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,35,036କୁ ବୃଦ୍ଧି। ରାଜ୍ୟରେ ଏବେ କରୋନାର କାୟା ଧୀରେ ଧୀରେ ମନ୍ଥର ହେବାରେ ଲାଗିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2602 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 10 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,35,036କୁ ବୃଦ୍ଧି ପାଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 492କୁ ବୃଦ୍ଧି ପାଇଛି। ସେହିଭଳି ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1561 ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ବାକି 1041 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି।